ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଜାଣିବା ମନରେଗା ଯୋଜନାର ଆପଣଙ୍କର ଜବ୍ କାର୍ଡ଼ରେ କେଉଁ କାମ ପାଇଁ ଡିମାଣ୍ଡ ହୋଇଛି ବା ଡିମାଣ୍ଡ ହୋଇଛି କି ନାହିଁ, କେତେ ତାରିଖରୁ ଡିମାଣ୍ଡ ହୋଇଛି, ଆପଣଙ୍କ ନାମ ଦ୍ୱାରା ଆପଣଙ୍କ ମୋବାଇଲରେ ଚେକ୍ କରି କିପରି ଜାଣିପାରିବେ। ଡିଟେଲ୍ସ ଆପଣ ମୋବାଇଲ ଦ୍ୱାରା ଚେକ୍ କରିପାରିବେ। କାର୍ଯ୍ୟର ନାମ, କେତେ ତାରିଖରୁ ଡିମାଣ୍ଡ ହୋଇଛି, ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇଦେବି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ NREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସ୍କ୍ରଲ୍ କରି ତଳକୁ ଯିବେ, ପଞ୍ଚାୟତରେ କ୍ଲିକ୍ କରିବେ। ପଞ୍ଚାୟତରେ କ୍ଲିକ୍ କଲା ପରେ ଏଠାରେ ଗ୍ରାମ ପଞ୍ଚାୟତରେ କ୍ଲିକ୍ କରିବେ। ତାପରେ 2 ନମ୍ବରରେ ଅଛି ଜେନେରେଟ୍ ରିପୋର୍ଟ, ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରି ଏଠାରେ ଫାଇନାନ୍ସିଆଲ ଇୟର୍ଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଗ୍ରାମ ପଞ୍ଚାୟତ ସିଲେକ୍ଟ କରି ପ୍ରୋସିଡ଼ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଓପନ୍ ହେବ। ଏଥିରେ ଆପଣ ସ୍କ୍ରଲ୍ କରି ତଳକୁ ଯିବେ। ତଳେ ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ଅଫର୍ଡ, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଜିପିର ଲିଷ୍ଟ ଓପନ୍ ହୋଇଯିବ, କେଉଁ କାମ ପାଇଁ କେଉଁ ଜବ୍ କାର୍ଡ଼ ଡିମାଣ୍ଡ ହୋଇଛି। ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରି ଆପଣ ଫାଇଣ୍ଡ ଇନ୍ ପେଜ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ନାମଟି ସର୍ଚ୍ଚ କରିବେ। ଆପଣଙ୍କର ନାମଟି ଏଣ୍ଟର କରିଦେଲେ ଏଠାରେ ଆସିଯିବ ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଏବଂ କେତେ ତାରିଖରୁ ଡିମାଣ୍ଡ ହୋଇଛି, କେଉଁ କାମରେ ଡିମାଣ୍ଡ ହୋଇଛି, ଡିଟେଲ୍ସ ଆପଣ ଆପଣଙ୍କର ମୋବାଇଲରେ ଚେକ୍ କରି ଜାଣିପାରିବେ। ଦେଖନ୍ତୁ, ଏଠାରେ କାର୍ଯ୍ୟର ନାମ, ଜବ୍ କାର୍ଡ଼ ନମ୍ବର, ସମ୍ପୂର୍ଣ୍ଣ ଡିଟେଲ୍ସ ଓପନ୍ ହୋଇଯିବ। ଏହିଭଳି ଭାବରେ ଆପଣ ନିଜ ମୋବାଇଲରେ ଆପଣଙ୍କର ଜବ୍ କାର୍ଡ଼ରେ କେଉଁ କାମରେ ଡିମାଣ୍ଡ ହୋଇଛି ବା ଆପଣଙ୍କର ଜବ୍ କାର୍ଡ଼ଟି କେଉଁ କାମ ପାଇଁ ଡିମାଣ୍ଡ ହୋଇଛି, ଆପଣଙ୍କର ନାମ ଦ୍ୱାରା ଚେକ୍ କରିପାରିବେ।